ଇମ୍ରାନ ଖାନ ପ୍ରଶାସନର ୟୁଟର୍ନ। ଭାରତରୁ ଚିନି ଏବଂ କଟନ ନେବ ନାହିଁ ପାକିସ୍ତାନ। ଦେଶରେ ଦର ନିୟନ୍ତ୍ରଣ ପାଇଁ ଭାରତରୁ ଚିନି ଓ କପା ଆମଦାନୀ ପାଇଁ ନିଷ୍ପତ୍ତି ନେଇଥିଲା ଅର୍ଥନୈତିକ ବ୍ୟାପାର କମିଟି। ତେବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ନିଷ୍ପତ୍ତି ଖାରଜ କରିଦିଆଯାଇଛି।
ଲୋକ ପଛେ ଭୋକରେ ମରନ୍ତୁ, ପାକିସ୍ତାନକୁ ଦରକାର କାଶ୍ମୀର। ଜମ୍ମୁ ଓ କାଶ୍ମୀର ପ୍ରତି ପାକିସ୍ତାନ ଶାସକଙ୍କ କେତେ ଲାଳସା, ତାହା ପୁଣି ଥରେ ପଦାରେ ପଡ଼ିଛି। କୋଟି କୋଟି ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଅଣଦେଖା କରି କାଶ୍ମୀର ହାତେଇବାର ଦିବା ସ୍ୱପ୍ନ ଦେଖୁଛି ଇମ୍ରାନ ଖାନ ପ୍ରଶାସନ, ଯାହାର ଫଳସ୍ୱରୂପ ଭାରତ ସହ ବାଣିଜ୍ୟିକ ସମ୍ପର୍କ ପୁନର୍ସ୍ଥାପନ ନିଷ୍ପତ୍ତିରେ ୟୁଟର୍ନ ମାରିଛି ଇସଲାମାବାଦ। ଦେଶରେ ଚିନିର ଆକାଶଛୁଆଁ ଦରକୁ ନେଇ ଭାରତରୁ 5 ଲକ୍ଷ ଟନ୍ ଚିନି ନେବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନର ଇକୋନୋମିକ୍ କୋଅର୍ଡିନେସନ କମିଟି ବା ଇସିସି। ଦେଶବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା କହିଥିଲେ ଦେଶର ଅର୍ଥମନ୍ତ୍ରୀ ମହମ୍ମଦ ଆଝାର। ଭାରତରେ ଚିନି ଦର ପାକିସ୍ତାନ ତୁଳନାରେ ବହୁତ କମ୍ ଥିବାରୁ ଚିନି ଆମଦାନୀ ଦ୍ୱାରା ଲୋକଙ୍କୁ ଆଶ୍ୱସ୍ତି ମିଳିବ ବୋଲି ସେ କହିଥିଲେ। ତେବେ ନିଷ୍ପତ୍ତିର 24 ଘଣ୍ଟା ନ ପୂରୁଣୁ ଇମ୍ରାନ ସରକାର ଏହି ପ୍ରସ୍ତାବକୁ ଖାରଜ କରିଦେଇଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଭାରତ ସହ ବାଣିଜ୍ୟିକ ସମ୍ପର୍କ ଆରମ୍ଭ ନ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଜମ୍ମୁ ଓ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଫେରାଇ ନ ଦିଆଯିବା ଯାଏଁ ଭାରତ ସହ ବାଣିଜ୍ୟିକ ସମ୍ପର୍କ ଆରମ୍ଭ କରାଯିବ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ପାକିସ୍ତାନର ମାନବାଧିକାର ମନ୍ତ୍ରୀ ଶିରିନ ମାଜାରୀ। ଭାରତ ଯେଉଁ ପର୍ଯ୍ୟନ୍ତ ନିଜ ବେଆଇନ ନିଷ୍ପତ୍ତିରେ ପରିବର୍ତ୍ତନ ନ କରିଛି, ସେ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହୋଇପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଖାନ ସ୍ପଷ୍ଟ କରିଦେଇଥିବା ଶିରିନ କହିଛନ୍ତି। ଭାରତ ସହ ବାଣିଜ୍ୟ ସମ୍ପର୍କ ଆରମ୍ଭ ନେଇ ଗତ ବୁଧବାର ସୂଚନା ଦେଇଥିଲେ ଅର୍ଥମନ୍ତ୍ରୀ ମହମ୍ମଦ ଆଝାର। ତେବେ ବିଭିନ୍ନ ମହଲରୁ ଚାପ ପରେ ଇମ୍ରାନ ଖାନ ପ୍ରଶାସନ ହଠାତ୍ ନିଷ୍ପତ୍ତି ବଦଳାଇଥିବା କୁହାଯାଉଛି।
उस पर ये एक मुत्तफ़िका राय सबकी थी और वज़ीर आज़म की भी थी कि जब तक 5 अगस्त 2019 के जो यकतरफ़ा इकदामात हिंदुस्तान ने उठाए हैं, जब तक वो उन पर नज़रसानी नहीं करता, तो उस वक्त तक हिंदुस्तान के साथ ताल्लुकात को मामूल पर लाना मुमकिन ना होगा।
ପାକିସ୍ତାନରେ ଅଟା ଓ ଚିନି ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। ଏହାକୁ ନେଇ ଦର ଆକାଶ ଛୁଆଁ ହୋଇଛି। ଫଳରେ ଦେଶର ଗରିବ ଜନସାଧାରଣ ତ୍ରାହି ତ୍ରାହି ଡାକିଲେଣି। ଏହା ସତ୍ତ୍ୱେ କାଶ୍ମୀର ଭୂତ ଏଭଳି ଚଢ଼ିଛି ଯେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପ୍ରତି ଆଖି ବୁଜିଦେଇଛି ଇମ୍ରାନ ଖାନ ପ୍ରଶାସନ। 2019 ଅଗଷ୍ଟ 5 ତାରିଖରେ ଭାରତ ସରକାର ଜମ୍ମୁ ଓ କାଶ୍ମୀରରୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେଉଥିବା ଆର୍ଟିକଲ 370କୁ ପ୍ରତ୍ୟାହାର କରିବା ସହ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରିଥିଲେ। ଏହା ଭାରତର ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ମାମଲା ହୋଇଥିଲେ ମଧ୍ୟ ପାକିସ୍ତାନ ପ୍ରତିବାଦ ଜଣାଇବା ସହ ଭାରତ ସହ ସମସ୍ତ ପ୍ରକାର ବାଣିଜ୍ୟିକ ଓ କୂଟନୈତିକ ସମ୍ପର୍କ ଛିନ୍ନ କରିଥିଲା।
ନଜର ପକାନ୍ତୁ, ହଠାତ୍ କାହିଁକି ୟୁଟର୍ନ ମାରିଲା ପାକିସ୍ତାନ? କ'ଣ ପାଇଁ ଏତେ ବିବଶ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ତଥା କ୍ଷମତାଶାଳୀ ସେନାର ସମର୍ଥନ ଥିବା ଇମ୍ରାନ ଖାନ ପ୍ରଶାସନ?
2019ରେ ଭାରତ ଜମ୍ମୁ ଓ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରତ୍ୟାହାର କରିବା ପରେ ଏହାକୁ ଜୋରଦାର ବିରୋଧ କରିଥିଲା ପାକିସ୍ତାନ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜେ ଏହି ପ୍ରସଙ୍ଗକୁ ବିଭିନ୍ନ ଅନ୍ତର୍ଜାତୀୟ ଫୋରମରେ ଉଠାଇଥିଲେ। ତେବେ ପାକିସ୍ତାନର କୁମ୍ଭୀର କାନ୍ଦଣା ପ୍ରତି କୌଣସି ସମର୍ଥନ ନ ମିଳିବାରୁ ଭାରତ ସହ ସମସ୍ତ ସମ୍ପର୍କ ଛିନ୍ନ କରିଥିଲା ପାକିସ୍ତାନ। ତା ପରଠାରୁ ଭାରତ ଏହି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ନିର୍ବିକାର ରହିଛି। ଜମ୍ମୁ ଓ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବାରୁ ପାକିସ୍ତାନର ବିଳାପ ପ୍ରତି ଦୃଷ୍ଟି ଦେଉନି ନୂଆଦିଲ୍ଲୀ। ତେବେ ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ ହେବା ପରେ ଦୋହଲି ଯାଇଛି ପଡ଼ୋଶୀ ଦେଶର ଅର୍ଥନୀତି। ସ୍ଥିତି ଏମିତି ଯେ ଭୋକିଲା ପେଟରେ ଶୋଇବାକୁ ବାଧ୍ୟ ହେଉଛନ୍ତି ବହୁ ପାକିସ୍ତାନବାସୀ। ପାକିସ୍ତାନର ବାଣିଜ୍ୟ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଧୀନରେ ଥିବାବେଳେ ଅନ୍ୟ ଉପାୟ ନ ପାଇ ସେ ଭାରତରୁ ଚିନି ଓ କପା ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ପାଇଁ ବାଧ୍ୟ ହୋଇଥିଲେ। ମାତ୍ର ଅନେକ ମହଲରୁ ଏହାକୁ ଜୋରଦାର ବିରୋଧ କରାଯାଇଛି। ଭାରତ ନିଜ ଆଭିମୁଖ୍ୟରୁ ଇଞ୍ଚେ ମାତ୍ର ଘୁଞ୍ଚୁ ନଥିବା ବେଳେ ପାକିସ୍ତାନ ମାତ୍ରାଧିକ ରିହାତି ଦେଉଥିବା ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନମାନେ ଅଭିଯୋଗ କରିଛନ୍ତି। ତେଣୁ ନିଜ ପତିଆରା ବଜାୟ ରଖିବା ଲାଗି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ନିଷ୍ପତ୍ତିରୁ ଓହରି ଯାଇଥିବା କୁହାଯାଉଛି।
ପାକିସ୍ତାନର କୌଣସି ସରକାର ଚାହିଁବେନି ଯେ ପାକିସ୍ତାନର ନାଗରିକ ପାକିସ୍ତାନ ସରକାରକୁ ପ୍ରଶ୍ନ କରନ୍ତୁ ଯେ କଶ୍ମୀର ସମସ୍ୟାର ସମାଧାନ ନ ହୋଇକି ଭାରତ ଯେତେବେଳେ କଶ୍ମୀରର ସ୍ପେଶାଲ ପାୱାର ହଟେଇ ଦେଲା ପରେ ପାକିସ୍ତାନ ଏତେ ପ୍ଲାନ୍ କରିଥିଲା ଭାରତକୁ ନିନ୍ଦା କରିବା ପାଇଁ ସାରା ବିଶ୍ୱସ୍ତରରେ, ସବୁଥିରେ ଫେଲ୍ ମାରିବା ପରେ ଏବେ ପାକିସ୍ତାନ ତାମାନେ ଆମେ ହିନ୍ଦୀରେ ଯେଉଁଟାକୁ ଘୁଟନେ ପେ ଆ ଗୟା ହେ, ତେଣୁ ପାକିସ୍ତାନ is kneeling down.
Pakistan ନିଜ ଆଡ଼ୁ ସମ୍ପର୍କ ସୁଧାରିଲେ ଭାରତର କଶ୍ମୀର ନୀତିକୁ ପରୋକ୍ଷରେ ସ୍ୱୀକାର କରିନେଇଥିବା ରଙ୍ଗ ସିଗ୍ନାଲ ଯିବ ବୋଲି ଏଠିକାର ନେତୃବୃନ୍ଦ ଆଶଙ୍କା କରୁଛନ୍ତି। ତେଣୁ କଳେ ବଳେ କୌଶଳ କଶ୍ମୀର ପ୍ରସଙ୍ଗକୁ ବଞ୍ଚାଇ ରଖିବା ଲାଗି ଉଦ୍ୟମ ଚାଲିଛି। ଫଳସ୍ୱରୂପ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ହେଉ କି କରୋନା ଟିକା, ଇଚ୍ଛା ଓ ଆବଶ୍ୟକତା ଥିଲେ ବି ପାକିସ୍ତାନ ସରକାର ଭାରତର ସହାୟତା ନେବାକୁ କୁଣ୍ଠାବୋଧ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହୁଅନ୍ତୁ କି ସେନାମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା, ଭାରତ ସହ ଶାନ୍ତି ପ୍ରତିଷ୍ଠା ନେଇ ଉଭୟ ଖୋଲାଖୋଲି ଇଚ୍ଛା ପ୍ରକାଶ କରିବା ସହ ଗତ ଫେବୃଆରୀ 25 ତାରିଖର ମଧ୍ୟରାତ୍ରିରେ ଐତିହାସିକ ଅସ୍ତ୍ରବିରତି ଲାଗୁ ହୋଇଛି। ଏହାପରେ ସୀମାରେ ବନ୍ଧୁକ ଶାନ୍ତ ପଡ଼ିଥିବା ବେଳେ ବିଶ୍ୱ ସମୁଦାୟ ସମେତ ଉଭୟ ଦେଶର ଜନସାଧାରଣ ଶାନ୍ତି ପ୍ରୟାସକୁ ସ୍ୱାଗତ କରିଥିଲେ। ତେବେ କିଛି ମଜବୁରି କାରଣରୁ ଇମ୍ରାନ ଖାନ ପ୍ରଶାସନ ପୁଣି ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।